ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଧରିକି ହାଜିର ହେଇଗଲି, ଯେଉଁଟା ହେଉଛି ଆମର ସେଟ୍ 31ର ଭିଡ଼ିଓ। ଏବଂ ଏହି ସେଟ୍ 31ର ଭିଡ଼ିଓରେ ଆମେ ପୂର୍ବପରି ଯେପରି ଆଲୋଚନା କରୁଥିଲେ ଓଡ଼ିଆ ସାହିତ୍ୟର ମଧ୍ୟଯୁଗୀୟ ସାହିତ୍ୟ ବା ରୀତି ସାହିତ୍ୟର ଅନ୍ୟାନ୍ୟ ଯେତିକି ସବୁ ପ୍ରମୁଖ କାବ୍ୟକାର ଅଛନ୍ତି କିମ୍ବା ତାଙ୍କର ଯେଉଁ କୃତିମାନଙ୍କ ବିଷୟରେ ବା ସେଇ ପ୍ରମୁଖ ବିଭାଗର, ଆଜି ଆମେ ଆଉ ଗୋଟେ ବା ଆଉ ଜଣେ ନୂତନ କବି ଏବଂ କାବ୍ୟକାର ତାଙ୍କ ବିଷୟରେ ଆଜି ଆଲୋଚନା କରିବା। ସେ ଅନ୍ୟ କେହି ନୁହନ୍ତି, ଆମର ରୀତିଯୁଗର ପ୍ରମୁଖ ଜଣେ କବି, ସିଏ ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ତାଙ୍କର ସବୁ ଯେଉଁ ରହିଛି କାବ୍ୟକୃତି ବା ତାଙ୍କର ରଚନାବଳୀ, ତା ଉପରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠାରେ କହି ରଖୁଛି, ଯେଉଁମାନେ ବି ୟାର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଡିସ୍କ୍ରିପ୍ସନ୍ ବକ୍ସରେ ସବୁ ଭିଡ଼ିଓର ଲିଙ୍କ୍ ଅଛି, ସେଠି ଦେଖିପାରିବେ। ତା ସହିତ ଯେଉଁମାନେ 2022ରେ ଓଡ଼ିଆରେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ସେଇ ଡିସ୍କ୍ରିପ୍ସନ୍ ବକ୍ସର ସବା ତଳେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ସେଠି ମଧ୍ୟ ଯାଇକି ସେମାନେ ଜଏନ୍ ହେଇପାରିବେ। ତେବେ ଚାଲନ୍ତୁ, ଆଉ ସମୟ ନଷ୍ଟ କରିବାନି। ତେବେ ଯେପରି ଭାବରେ ଆମେ ଗୋଟେ ନୂତନ ବିଭାଗ ବା ନୂତନ କାବ୍ୟକାର ବା ଲେଖକଙ୍କ ବିଷୟରେ ଜାଣିଥାନ୍ତି, କିଛି ଆମେ ତାଙ୍କର ସୂଚନା ପାଇବା ପାଇଁ, ସମ୍ୟକ ସୂଚନା ପାଇବା ପାଇଁ ତାଙ୍କ ବିଷୟରେ କିଛି ଟେକ୍ସଟ ପଢ଼ନ୍ତି ବା କିଛି ଲେଖା ପଢ଼ନ୍ତି। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ଆମେ ଯେହେତୁ କବିସୂର୍ଯ୍ୟ ବଳଦେବ ରଥଙ୍କୁ ଆରମ୍ଭ କରିବା ବା ତାଙ୍କ କାବ୍ୟ ଏବଂ ତାଙ୍କ କୃତିମାନଙ୍କ ବିଷୟରେ ଜାଣିବା, ତେଣୁକରି ଆମେ ଚାଲନ୍ତୁ ତାଙ୍କର ଯେଉଁ ଟେକ୍ସଟ ରହିଛି ତାକୁ ଆମେ ପ୍ରଥମେ ପଢ଼ିବା, ତାପରେ ଦେଖିବା ସେଇ ଟେକ୍ସଟରୁ କ'ଣ ପ୍ରଶ୍ନ ସବୁ ଆସୁଛି। ତେବେ ଚାଲନ୍ତୁ ଦେଖିବା ପ୍ରଥମେ କ'ଣ ଦେଇ ରଖିଛି ଟେକ୍ସଟ। କବିସୂର୍ଯ୍ୟ ବଳଦେବ ରଥ ରୀତିଯୁଗରେ ଜଣେ ବଳିଷ୍ଠ ପ୍ରତିଭା। ସେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିକଟସ୍ଥ ବିଜୟନଗର ଗଡ଼ଠାରେ 1789 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। କବିସୂର୍ଯ୍ୟ ଏକଧାରାରେ ଥିଲେ ଜଣେ କବି, ଗୀତିକାର, ସଙ୍ଗୀତଜ୍ଞ ଓ ଦକ୍ଷ ପ୍ରଶାସକ। ଜଳନ୍ତର, ଆଠଗଡ଼, ମୋହରି ଓ ପାରଳାଖେମୁଣ୍ଡି ପ୍ରଭୃତି ରାଜ୍ୟରେ ସେ କବି ଓ ପ୍ରଶାସକ ଭାବରେ କାର୍ଯ୍ୟ କରୁଥିଲେ। କବିସୂର୍ଯ୍ୟ ବ୍ରିଟିଶ ସରକାରଙ୍କର ଦେବାନ ଥିଲେ। ସେ ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟଙ୍କଠାରୁ କବିସୂର୍ଯ୍ୟ ଓ ଆଠଗଡ଼ ବାଲୁକେଶ ହରିଚନ୍ଦନଙ୍କଠାରୁ ରାୟଗୁରୁ ଉପାଧି ଲାଭ କରିଥିଲେ। ତାଙ୍କର ପ୍ରସିଦ୍ଧ ରଚନା ମଧ୍ୟରେ ଚନ୍ଦ୍ରକଳା, କବିତା କଲ୍ଲୋଳିନୀ, ହାସ୍ୟ କଲ୍ଲୋଳ ଓ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନାମ ଉଲ୍ଲେଖଯୋଗ୍ୟ। ଏହାଛଡ଼ା ସେ ବହୁ ଚଉପଦୀ, ଚଉତିଶା, ଭଜନ, ଜଣାଣ ଆଦି ରଚନା କରି ଓଡ଼ିଆ ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ବିଶେଷ ଲୋକପ୍ରିୟ ହୋଇଥିଲେ। କ ଠାରୁ କ୍ଷ ଅନୁକ୍ରମରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କବି ରାଧାକୃଷ୍ଣଙ୍କ କେଳି ବର୍ଣ୍ଣନା କରିଛନ୍ତି। ଏହି ଚମ୍ପୁରେ ନାୟକ ଶ୍ରୀକୃଷ୍ଣ, ନାୟିକା ରାଧା ଓ ଦୂତୀ ଲଳିତା ସମଗ୍ର କାବ୍ୟଟିକୁ କେବଳ ସେମାନଙ୍କ ଭକ୍ତି ପ୍ରତିତ୍ୱରେ ପରିପୂର୍ଣ୍ଣ କରିଦେଇ ପାରିଛନ୍ତି। ତେବେ ଇଏ ତ ଥିଲା ଟେକ୍ସଟ। ତେବେ ଚାଲନ୍ତୁ ଦେଖିବା ଟେକ୍ସଟରୁ ପ୍ରଶ୍ନ କ'ଣ ଆସୁଅଛି। ତେବେ ଆପଣ ଦେଖିପାରୁଥିବେ, ପ୍ରଥମ ପ୍ରଶ୍ନ ଆସିଯାଇଛି କ'ଣ ନା କବି ସୂର୍ଯ୍ୟ ବଳଦେବ ରଥଙ୍କ ପିତାଙ୍କ ନାମ କ'ଣ? ଅପସନ୍ ଏ ରହିଛି ଦେଖନ୍ତୁ, ଏରେ ରଘୁନାଥ ରଥ, ବିରେ ଉଜ୍ଜ୍ୱଳ ରଥ, ସିରେ ଦୟାନନ୍ଦ ରଥ, ଡିରେ ସାମନ୍ତ ରଥ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି ହେବ, ଅର୍ଥାତ୍ କବି ସୂର୍ଯ୍ୟ ବଳଦେବ ରଥଙ୍କ ପିତାଙ୍କ ନାମ ହେଉଛି ଉଜ୍ଜ୍ୱଳ ରଥ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ରାଜା କବି ସୂର୍ଯ୍ୟ ଉପାଧି ବଳଦେବ ରଥଙ୍କୁ ପ୍ରଦାନ କରିଥିଲେ? ଅପସନ୍ ଏରେ ଦେଖନ୍ତୁ ଦେଇଛି ରାଜା ତ୍ରିଲୋଚନ ଦେବ, ବିରେ ଦେଇଛି ରାଜା ମୁକୁନ୍ଦ ଦେବ, ସିରେ ଦେଇଛି ରାଜା ହରିଚନ୍ଦନ ଜଗଦେବ, ଡିରେ ଦେଇଛି ରାଜା ରାମଚନ୍ଦ୍ର ଛୋଟରାୟ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ? ଯେମିତି ଆମର ଟେକ୍ସଟରେ ପଢ଼ିଥିଲେ, ଯେଉଁଟା ହେଉଛି ଅପସନ୍ ନମ୍ବର ଡି, ଅର୍ଥାତ୍ ରାଜା ରାମଚନ୍ଦ୍ର ଛୋଟରାୟ ଦେଇଥିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି। ବୁଝିପାରିଲେ? ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି କି ଚନ୍ଦ୍ରକଳା କାବ୍ୟର ପ୍ରଥମ ଛାନ୍ଦରେ କେଉଁ ବିଷୟର ବର୍ଣ୍ଣନାରେ ପରିପୂର୍ଣ୍ଣ ହୋଇପାରିଛି? ଅପସନ୍ ଏରେ ଦେଖନ୍ତୁ ଦେଇଛି ଚନ୍ଦ୍ରକଳା ଜନ୍ମବୃତ୍ତାନ୍ତ, ବିରେ ଦେଇଛି ଜଗନ୍ନାଥ ବନ୍ଦନା, ସିରେ ଦେଇଛି ଜଗନ୍ନାଥ ମନ୍ଦିର ଅନ୍ତର୍ଗତ ଦେବଦେବୀ, ଡିରେ ଦେଇଛି ଚନ୍ଦ୍ରକଳାର ଉଦ୍ୟାନ ବିହାର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି ହେବ, ଅର୍ଥାତ୍ ଜଗନ୍ନାଥ ମନ୍ଦିର ଅନ୍ତର୍ଗତ ଦେବାଦେବୀମାନଙ୍କର ଯେଉଁ ବର୍ଣ୍ଣନା ବିଷୟ ପ୍ରଥମେ ଚନ୍ଦ୍ରକଳା କାବ୍ୟରେ ବା ତାର ପ୍ରଥମ ଛାନ୍ଦରେ ବର୍ଣ୍ଣନା ହୋଇଅଛି। ଏବେ ଦେଖିବା ନେକ୍ସଟ ବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖନ୍ତୁ କ'ଣ ନା ଲାବଣ୍ୟବତୀ କାବ୍ୟ ଅନୁକରଣରେ କବି ସୂର୍ଯ୍ୟ କେଉଁ କାବ୍ୟଟି ରଚନା କରି ରଖିଛନ୍ତି? ଅପସନ୍ ଏରେ ଦେଖନ୍ତୁ ଦେଇଛି ହାସ୍ୟକଲ୍ଲୋଳ, ବିରେ ଦେଇଛି ଚନ୍ଦ୍ରକଳା, ସିରେ ଦେଇଛି ଚୌପଦୀ ରତ୍ନାକର, ଡିରେ ଦେଇଛି କବିତା କଲ୍ଲୋଳିନୀ। ତେବେ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି ହେବ, ଅର୍ଥାତ୍ ଚନ୍ଦ୍ରକଳା ହିଁ ତ ରାଇଟ୍ ଆନ୍ସର୍ ହେବ। ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇ ରଖିଛି। ତେବେ ଦେଖନ୍ତୁ ଏଠାରେ ପ୍ରଶ୍ନ ଦେଇଛି କ'ଣ ନା କେଉଁ ପୁରାଣଟି ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ନୁହେଁ? ଅପସନ୍ ଏରେ ଦେଖନ୍ତୁ ଦେଇଛି ପଦ୍ମପୁରାଣ, ବିରେ ଦେଇ ରଖିଛି ମାର୍କଣ୍ଡେୟ ପୁରାଣ, ସିରେ ଦେଇ ରଖିଛି ଚଣ୍ଡୀ ପୁରାଣ, ଡିରେ ଦେଇ ରଖିଛି ବ୍ରହ୍ମବୈବର୍ତ୍ତ ପୁରାଣ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି ହେବ, ଅର୍ଥାତ୍ ଚଣ୍ଡୀ ପୁରାଣ ହେଉଛି ଅଷ୍ଟାଦଶ ପୁରାଣର ଅନ୍ତର୍ଗତ ବାହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଲୋକମୁଖରେ କେଉଁ ନାମରେ ପ୍ରଚଳିତ ଥିଲା? Option A Kishorananda Champu, option B Chandrananda Champu, option C Kishore Champu, option D Kishori Champu.
ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି, ଅର୍ଥାତ୍ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଲୋକମୁଖରେ କିଶୋରୀ ଚମ୍ପୁ ଭାବରେ ପ୍ରଚଳିତ ଥିଲା। ବୁଝିପାରିଲେ? ଏବେ ଆଉ ଦେଖିବା ଆଉ ଅନ୍ୟାନ୍ୟ ପ୍ରଶ୍ନ କ'ଣ ଦେଇ ରଖିଛି। ତେବେ ଦେଖନ୍ତୁ, ଏଠାରେ ଦେଇଛି କ'ଣ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ କବି କେଉଁ ରାଜାଙ୍କ ନାମରେ ଭଣିତ କରିଛନ୍ତି? ଅପସନ୍ ଏ ରାଜା ହରିଚନ୍ଦନ ଜଗଦେବ, ଅପସନ୍ ବି ଗଜପତି ରାଜା ମୁକୁନ୍ଦ ଦେବ, ଅପସନ୍ ସି ରାଜା ବୀରବିକ୍ରମ ଭଞ୍ଜ, ଅପସନ୍ ଡି ରାଜା ରାମଚନ୍ଦ୍ର ଛୋଟରାୟ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ହେବ, ଅର୍ଥାତ୍ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ କବି ରାଜା ହରିଚନ୍ଦନ ଜଗଦେବଙ୍କ ନାମରେ ଭଣିତ କରିଅଛନ୍ତି। ତେବେ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ତେବେ ଏଠାରେ ପ୍ରଶ୍ନ ଦେଇଛି, ଚଉପଦୀ ରତ୍ନାକର କେତୋଟି ଚଉପଦୀର ସମାହାରରେ ସୃଷ୍ଟି? Option A 30, option B 32, option C 34, option D 36। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ ହେବ, ଅର୍ଥାତ୍ ଚଉପଦୀ ରତ୍ନାକର ଚଉପଦୀରେ 30ଟି ଚଉପଦୀର ସମାହାର ରହିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ। କ ସ୍ତମ୍ଭରେ ଦେଇ ରଖିଛି ବୃନ୍ଦାବନ ଚନ୍ଦ୍ରାନନ୍ଦ ଚମ୍ପୁ, ଝୁଲଣ ଚମ୍ପୁ, ଜୀବନ ଚମ୍ପୁ, ରାଧା ଗୋବିନ୍ଦ ଚମ୍ପୁ। ଖ ସ୍ତମ୍ଭରେ ଦେଇ ରଖିଛି ବିଶ୍ୱନାଥ ଦେବଶର୍ମା, ଦାମୋଦର ପଟ୍ଟନାୟକ, ଗୋବିନ୍ଦ ରାୟଗୁରୁ, କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବ। ଅର୍ଥାତ୍ ଏଠି ଦେଇଛି ଯେଉଁ ଚମ୍ପୁ ଗୁଡ଼ିକ ଏବଂ ତାଙ୍କର କର୍ତ୍ତା ଗୁଡ଼ିକ ଦେଇଛି, ତାକୁ ଆମେ ମିଳନ କରାଇବା। ଦେଖନ୍ତୁ, ବିଭିନ୍ନ ଅପସନ୍ ବି ଦେଇ ରଖିଛି, ତା ଯୋଡ଼ା ବି ଅଛି। ତେବେ ଏହି ଏ ବି ସି ଡି ଉତ୍ତର ଯୋଡ଼ା ଭିତରୁ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେବ, ଅର୍ଥାତ୍ 1 ମିଶିବ ଆମର ଟ୍ରିପଲ୍ I ସହିତ, 2 ମିଶିବ ଆମର I V ସହିତ, 3 ମିଶିବ ଆମର ଡବଲ୍ I ସହିତ, 4 ମିଶିବ ଆମର I ସହିତ। ବୁଝିପାରିଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ତେବେ ଏଇ ସେଟ୍ର ଶେଷ ପ୍ରଶ୍ନରେ ଦେଇ ରଖିଛି, ଦେଖନ୍ତୁ କ'ଣ ଗୋଟେ ପଙ୍କ୍ତି ପଢ଼ିବା ଚାଲନ୍ତୁ। ଭଲ ଅବା ମନ୍ଦ କରିବାକୁ ମୁତ ମୋହର ଆୟତ ନୁହେଁ, ହେ ମହାପ୍ରଭୁ ସବୁ ତୁମ ଇଚ୍ଛା ସିନା, ରଖ ବା ନ ରଖ ମୋହର ତ ଗତି ପତିତ ପାବନ ବାନା। ତେବେ ଏହି ପଙ୍କ୍ତିର ସ୍ରଷ୍ଟା କିଏ? Option A Dinakrushna Das, B Banamali Das, C Baladev Rath, D Sadananda Kabisurya. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି ହେବ, ଅର୍ଥାତ୍ ବଳଦେବ ରଥ ହେଉଛନ୍ତି ଏହି ପଙ୍କ୍ତିର ସ୍ରଷ୍ଟା। ବୁଝିପାରିଲେ ସବୁ? ତେବେ ଇଏ ତ ଥିଲା ସେଟ୍ 31ର ସମସ୍ତ ପ୍ରଶ୍ନାବଳୀ। ଯଦି ଆପଣଙ୍କୁ ଏଇ ସେଟ୍ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ, ଆଉ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣଙ୍କର ଏଇ ଛୋଟ ସବସ୍କ୍ରାଇବ୍ ଫଳରେ ମୋତେ ଆପଣଙ୍କର ଭଲ ପାଇବା ମୋ ପାଖରେ ପହଞ୍ଚି ପାରିବ ଏବଂ ମୁଁ ଆହୁରି ଭାବରେ ଉତ୍ସୁକତା ପ୍ରକାଶ କରିବି ଆପଣଙ୍କର ସାହାଯ୍ୟ କରିବା ପାଇଁ। ତେବେ ଏଇଭଳି ଭାବରେ ମୋତେ ଭଲ ପାଇବା ଦିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ପରବର୍ତ୍ତୀ ସେଟ୍ 32ର ଭିଡ଼ିଓରେ, ଯେଉଁ 32ର ଭିଡ଼ିଓରେ ଆହୁରି ମଧ୍ୟ କବିସୂର୍ଯ୍ୟ ବଳଦେବ ରଥଙ୍କ ଉପରେ ଅନ୍ୟାନ୍ୟ ଯେଉଁ ପ୍ରଶ୍ନାବଳୀ ଅଛି ତାକୁ ଆମେ ଆଲୋଚନା କରିବା। ପରିଶେଷରେ ମୋର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ବି ସବୁ ଦେଖିଲେ, ସେମାନଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଇ ମୁଁ ରହୁଛି। ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।